ସାଙ୍ଗମାନେ, ମୁଁ ଆପଣମାନଙ୍କର ମାମୁନି ଚକ୍ରବର୍ତ୍ତୀ। ଆଜି ପୁଣି ଆମେ ଆଜି ଦାସପୁର ବଜାର ଆସିଛୁ। ଏଠି ଆପଣମାନେ ଭୁବନକୁ ଦେଖିପାରୁଥିବେ। ଏଠି ଭୁବନ ଆପଣଙ୍କର କ'ଣ କହିବ ବୋଲି ଭାବୁଛି, ଆଉ ସେ କହିବ। ଭୁବନ, କହ।
ଦଶପୁର ଗ୍ରାମରେ ଆଗରେ ବି ବଜାର ହେଉଥିଲା କି ନ ହେଉଥିଲା ସେଟା ଜାଣିନୁ। ଏବେ ବଡ଼ ରାସ୍ତା, ହାଇୱେ ରାସ୍ତା, ଏଇ ରାସ୍ତା ସାଇଡ଼୍ରେ ଅଛି ଏକ ନମ୍ବର ବଜାର। ଏଠି ଟିକେ ଏ ଆଖପାଖରେ ଚାଷବାସ ଆମର ଲୋକମାନେ ଆଗରେ ସେତିକି ଭକୁଆ ଭଳିଆ ଥିଲେ, ଏବେ ସବୁ ପନିପରିବା ସବୁ ମାନେ ଏଠି ଭଲ ରେଟ୍ରେ ବି ମିଳୁଛି। ଏବଂ ଦାସପୁର ବଜାର ବୋଲେ ବଙ୍ଗାଳୀ ଲୋକ ବି ଏବଂ ଅନେକ ପ୍ରକାର ଲୋକ ଏଠି, ଆହୁରି ଏ ରାସ୍ତାରେ ଯିଏ ବଡ଼ ବଡ଼ ଟ୍ରକ୍ ବାଲାମାନେ ବି ଏଠି ବଢ଼ିଆ ହେଇଛି ବୋଲିକିନା କହୁଛନ୍ତି। ଆଜି ମାମୁନି ଚକ୍ରବର୍ତ୍ତୀ ସାଙ୍ଗରେ ଦେଖା ହେଲା ଏଠି ଦଶପୁର ବଜାରରେ। ଆଉ ମୁଁ ବି ଏଇ ରାସ୍ତାକୁ କ୍ରସ୍ କରି ମୁଁ ଏଠି ଆସିଲି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମାମୁନି ଚକ୍ରବର୍ତ୍ତୀଙ୍କର ମାନେ ସବୁବେଳେ ଲାଲ ବଟନ୍କୁ ଦବାଇବେ ଏବଂ ସେମି କଲର୍କୁ କାଟିବେ। ଆଉ ମାମୁନି ଚକ୍ରବର୍ତ୍ତୀ, ଧନ୍ୟବାଦ। ମୁଁ ତ ବଜରଙ୍ଗବଲି ଭକ୍ତ ଏବଂ ଆଜି କୃଷ୍ଣ ଅବତାରରେ ଏମିତି ମାନେ ଆଜିକାଲି ଦୀପାବଳି ଦୃଶ୍ୟରେ ମୁଁ ଏ ବେଶ ଧାରଣ କରିଛି।
ଦେଖିଲେ, ଭୁବନ ଆମର ଆଜି ଶାଢ଼ୀ ଗୋଟେ ପିନ୍ଧିଛି। ଦେଖିପାରୁଥିବେ, ଶାଢ଼ୀ ତ ତଳେ ପିନ୍ଧିଛି ଆଉ ଉପରେ ଏଠି ଓଢ଼ଣୀ ଟାଇପ୍ର କ'ଣ ଗୋଟେ ବାନ୍ଧିଛି। ସେ ନାଟ ପାଟିରେ ଯେମିତି ବାନ୍ଧିବେ ସେମିତି ଏଠି ବାନ୍ଧିଛି ନୀଳ କଲର୍ର। ଭୁବନ ବହୁତ ଭଲ। ମୋ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତେ କମେଣ୍ଟ କରୁଛନ୍ତି, ଦିଦି ଭୁବନକୁ ଟିକେ ଆଣନ୍ତୁ, ଭୁବନକୁ ଦେଖାନ୍ତୁ। ସମସ୍ତେ ମୋତେ ପ୍ରାୟ କମେଣ୍ଟ କରୁଛନ୍ତି। ମୁଁ ଆଜି ଦାସପୁର ଆସିଛି, ଭୁବନକୁ ଆଜି ମଧ୍ୟ ପାଇଲି। ସେଦିନ ହୋଟେଲରେ ପାଇଥିଲି ଭୁବନକୁ, ଆପଣମାନଙ୍କୁ ଦେଖାଇଲି, ୟୁଟ୍ୟୁବରେ ଛାଡ଼ିଥିଲି। ଆଜି ଭୁବନକୁ ଆମେ ଦାସପୁର ବଜାରରେ ପାଇଲୁ ଏବଂ ଭୁବନ ଏଠି ଆସିଛି ଦାସପୁର ବଜାରରେ।
ଆହୁରି ଏବେ
ଏଠି ଭାଇମାନେ ଅଛନ୍ତି, ଏମାନଙ୍କୁ ପଚାରିବା ଦାସପୁର ବଜାର କେମିତି ଅଛି। କୁହ ଭାଇ, ତୁମ ନାଁଟା ଫାଷ୍ଟ କୁହ ତ।
ମୋ ନାଁ ଦିବାକର ମିସ୍ତ୍ରୀ। ଦାସପୁର ବଜାର ବହୁତ ଭଲ ଅଛି। ବାକି ଭୁବନ ଭାଇ ଆସୁଛି ବୋଲେ ସେଠି ସବୁ ଭଲ ଅଛି। ଭୁବନ ଭାଇ ନଥିଲେ ସେଠି କିଛି ନାହିଁ।
କିଛି ନାହିଁ। ଦେଖିଲେ, ଭୁବନର ଏତେ ମାର୍କେଟ, ଏତେ ଚାହିଦା ଯେ କି ଭୁବନ ଭାଇ ଆସିଲେ ଏକା ସବୁ ଠିକ୍ ଠାକ୍ ଅଛି।
ତାପରେ ମୋଦି ସରକାର ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ବାନ୍ଧିଲେ ଏବଂ ସମସ୍ତଙ୍କୁ କହୁଛି, ଆପଣମାନେ ଟିକେ ସଜାଗ ରୁହନ୍ତୁ। ଏବେ ପୁଅ ଝିଅମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ। ଆମର ପାଇଁ କେତେ ସୁବିଧା, ବଡ଼ ରାସ୍ତା ଏଇଠି ଯେଉଁ ମାନେ ତିଆରି ହେଉଛି, ସେଇଟା ଦେଖୁଛନ୍ତି। ଅଧୁରା ସ୍ୱପ୍ନ ଏଇ ବର୍ଷ ମୋଦି ସରକାର
ଚାଲ ଭୁବନ, ଆମେ ବଜାର ଦେଖିବା।
କରିବେ।
ଚାଲନ୍ତୁ ଭୁବନ ସହିତ। ଆଜି ଭୁବନ ଆମକୁ ଦାସପୁର ବଜାର ଦେଖେଇବ, ଆମେ ଦାସପୁର ବଜାର ଦେଖିବା।
ଠିକ୍ ଅଛି।
ଦେଖିପାରୁଥିବେ, ଭୁବନ ଏଠି ଆମକୁ ଦାସପୁର ବଜାର ଦେଖାଉଛି। ଆମେ ଦାସପୁର ବଜାର ଆସିଛି ଏଠି। ଭୁବନ ଦେଖାଅ, ଭୁବନ କ'ଣ ଦେଖେଇବ?
ଟମାଟୋ କେତେ ଆଜ୍ଞା?
ସେମିତି କରି ବିଚାର କରନ୍ତୁ।
ଟମାଟୋ କେତେ? ଟମାଟୋ କେଜି କେତେ?
40 ଟଙ୍କା।
ହଁ।
କେତେ ଟଙ୍କା? ଭୁବନ?
40 ଟଙ୍କା।
ହଁ, ଲଙ୍କା ଦେଖିବା, ଲଙ୍କା।
ତମେ ନିଜେ ଚାଷ କରୁଛ ନା? ନିଜେ ଚାଷ କରିକି ନା କି ମାର୍କେଟରେ କିଣି?
ହଁ, ଆମେ ନିଜେ ଚାଷ କରୁ।
ହଁ, ଠିକ ଅଛି। ଆପଣଙ୍କର ଗ୍ରାମର ନାମ?
ଦାସପୁର।
ଦାସପୁର କି? ହଁ। ଏ ଭାଇନା ସବୁବେଳେ ଗୋଟେ ବଜାରକୁ ଛାଡ଼ବ ନାହିଁ ଏବଂ ବିଜନେସ୍ ମଧ୍ୟ ଏକ ନମ୍ବର କରୁଛି। ଆଉ ଆଗରେ ବି ଦେଖୁଛି ସେ ଭାଇନା। ତମର ଗାଁ କୋଉ ଗାଁ? ଦାସପୁର କି? ତମର ନାଁ?
ତାଙ୍କର ନାଁ ପଚାର।
ହଁ।
ସୁନୀଲ।
ସୁନୀଲ, ସୁନୀଲ।
ସୁନୀଲ କଣ?
ରାୟ।
ସୁନୀଲ ରାୟ ସି ଦାଦାଙ୍କର ନାଁ। ଏଇ ଦାଦାଙ୍କର ନାଁ?
ସୁକୁମାର ବୈରାଗୀ।
ହଁ, ସୁକୁମାର ବୈରାଗୀ। ହଉ, ଚାଲ ଆହୁରି ବଜାର ଦେଖବା। ଭୁବନ ଆମକୁ ଆଉ ଗୋଟେ ଦୋକାନରେ ଆଣିଛି, ଆମେ ପଚାରିବା। ଭୁବନ ଦେଖାଅ ପୁଅ।
ତମର ଘର କୋଉଠି ଆଜ୍ଞା?
ଜୋଡ଼େଙ୍ଗା।
ଜୋଡ଼େଙ୍ଗା। ତମେ କିରାନା ବେପାର କରୁଛ କି ସବୁବେଳେ?
କଣ କଣ ରଖିଛି ଦେଖାଅ।
ଏଟା ଦେଖ, ଏଟା ସବଜି ମସଲା।
ଆମକୁ ଧର।
ଏଟା ସବଜି ମସଲା କେତେ ରେଟ୍?
ମଜା।
60 ଟଙ୍କା।
ବଜରଙ୍ଗ ବଲି।
ଭଲ ରେଟ୍ ଦେଉଛି। ତାପରେ
କେମିତି ଲାଗୁଛି ବଜରଙ୍ଗ ବଲି ତମର ଏ ଭୁବନ ଆସିଛି ବଜାରରେ, କେମିତି ଲାଗୁଛି?
ନାଇଁ, ବଢିଆ ଲାଗୁଛି।
ଭଲ ଲାଗୁଛି?
ହଁ।
ଭୁବନ, ଗାନା ଗୋଟେ ଖୁସିରେ ଗାଇଦେ।
ଗାଇଦେ।
ଭୁବନ ଗୀତ ଗୋଟେ ଆପଣମାନଙ୍କୁ ଶୁଣେଇବ। ଭୁବନ।
ନ ଗାଇଲେ ହେବ।
ଗାও। ବଙ୍ଗାଳୀ ଗାନା, ବଙ୍ଗାଳୀ ଗାନା, ବଙ୍ଗାଳୀ ଗାନା ଶୁଣାଅ।
বন্ধু তিন দিন তোর বাড়িতে গেলম, দেখা পালম না রে বন্ধু তিন দিন, আজকে দাসপুর বাজার দেখা হেলম রে বন্ধু তিন দিন, বন্ধু তিন দিন। জয় শ্রীরাম।
ଦେଖିଲି, ବହୁତ ସୁନ୍ଦର ଶୁଣେଇଲା। ଚାଲ ଆହୁରି ବଜାର ଦେଖାଅ।
ଏଟା କେତେ? 20 ଟଙ୍କା କି? ତମର ଘର କୋଉଠି? ନିରାଡେଇ କି?
ହଁ।
ହଁ, ଠିକ।
ଲଙ୍କା, ଲଙ୍କା, ଲଙ୍କା। ଆଜି ଆମେ ଭୁବନ ସହିତ ଦାସପୁର ବଜାର ବୁଲୁଛୁ।
ହଁ, ଏଟା କେତେ ଆଜ୍ଞା?
20 ଟଙ୍କା।
20 ଟଙ୍କା।
ହଁ, ତମର ଘରଠୁ ଆଣିଲା ନା କେମିତି? ଠିକ ଅଛି।
ଆହୁରି ଭୁବନ ସହିତ ଆମେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦାସପୁର ବଜାର, ଜଲଙ୍ଗପାରା ପଞ୍ଚାୟତର ଆଦିବାସୀ ଦାସପୁର ଦାସପୁର ବଜାର।
ହଁ ହଁ ଦେଖ ଏଠି ଛୋଟିଆ ବଜାରରେ ମଧ୍ୟ ଏଟା ଏପୁଲ କେତେ ଆଜ୍ଞା?
ଆହୁରି ଦେଖିବା।
160। ହଁ, ଏ ଆଜ୍ଞା ବି ଭଲ ରେଟ୍ରେ ଦେଉଥିବେ, ତେଣୁକରି ସବୁ ଜାଗାରେ ମୋତେ ଦେଖା ହେଉଛନ୍ତି, ତାଙ୍କୁ ବି ଧନ୍ୟବାଦ।
ଭାଜିଆ ଦୋକାନରେ ଦେଖ ତ, ଭୁବନ ଦେଖାଇବ ଏଠି।
ହଁ, ତୁମର ଘର कहाँ है ଆଜ୍ଞା? ଯୋଡ଼େଙ୍ଗା।
କଣ କଣ ଭାଜୁଛ ପଚାର।
ହଁ, ଏଟା ଗୁଲଗୁଲା ଭଜା ଅଛି, ଏମିତି ପାକଡ଼ି ଅଛି, ବିରି ଗାରି ଅଛି, ତାପରେ ମିର୍ଚି ଇଏ ଭଜିଆ ଅଛି, ତାପରେ ଅନେକ ଚଣା ଫଣା ସବୁ ହଁ, ଏଟା ହେଉଛି ମକା ପାव, ଛୋଟ ଛୋଟ ପିଲାମାନେ କହିବେ ମକା ପାव।
ଏଇଟା ବି ଅଛି। ଏଇଟା କଣ କହିବେ? ଏଇଟା ବି ଅଛି ଏଠି। ଆହୁରି ଦେଖବା କୁକୁଡ଼ା କୁକୁଡ଼ି, କୁକୁଡ଼ା ଦୋକାନ, କୁକୁଡ଼ା ଦେଖବା, କୁକୁଡ଼ା ବି ଦେଖବା। ଆମେ ଆସିଛୁ ବର୍ତ୍ତମାନ କପଡ଼ା ଦୋକାନରେ। ଭୁବନ ଦେଖାଅ କପଡ଼ା, ଜ୍ୟାକେଟ ଦେଖନ୍ତୁ। ଶୀତ ଟାଇମରେ ଜ୍ୟାକେଟ ବିକ୍ରି ହେଉଛି ଏଠି ଜ୍ୟାକେଟ।
ଫାକେଟ ସବୁ ମିଳୁଛି ଛୋଟିଆ ବଜାରରେ।
ଭାଇ, ଏଇଟା କେତେ ଟଙ୍କା?
200।
250 ଟଙ୍କା, 250 ଟଙ୍କା।
ରାଇଘରରେ ଏଟା, ରାଇଘରରେ ଟାଉନ ଫାଉନରେ ସେତିକି ବେଶୀ ହାଇ ଲାଇଟ୍ରେ ନେଉଛନ୍ତି ଲୋକମାନେ, ତେଣୁକରି ଦଶପୁର ବଜାରରେ ଏକ ନମ୍ବର ବଜାର ହେଉଛି ବୋଲିକିନା ଶୁଣାଶୁଣିରେ ଆଜି ପହଞ୍ଚି ଯାଇଥିଲୁ। ଶସ୍ତାରେ ଟିକେ ମିଳୁଛି ବୋଧେ।
ଆପଣମାନଙ୍କୁ ଦେଖେଇବି ଏଠି ଭାଇ ଦେଖନ୍ତୁ, ଏଇ ଭାଇଠୁ ଆପଣମାନେ ଦାସପୁର ବଜାର କିଣିବେ। ଭାଇ, ଟିକେ କହିଦିଅ, ଆମର ୟୁଟ୍ୟୁବ ଚ୍ୟାନେଲରେ କ'ଣ କହିବାର ଅଛି କହିଦିଅ ଟିକେ, ତମଠୁ କିଣିବେ, କୁହ, ସମସ୍ତଙ୍କୁ କୁହ।
ଆଜ୍ଞା, ଯାହାକୁ କପଡ଼ା ଦରକାର ଦଶପୁର ଗ୍ରାମରେ ଆସିକି କିଣି ପାରିବେ ବଜାରରେ।
ଦାସପୁର ବଜାରରେ। ତମର ନାଁ କୁହ।
ପ୍ୟାରି।
ପ୍ୟାରି। କୋଉଠି ଘର, କୋଉଠି ତମର?
ପାତ୍ରପରା।
ପାତ୍ରପାରା। ପାତ୍ରପାରାର ଭାଇ ଆସିଛି ଆମର। ସେଇଠି ଟେଲର ଦାଦା ବି ଅଛି।
ମାନେ ସେଇଠି ଏକା ଟେଲର, ସେଇଠି ଏକା କପଡ଼ା ଦୋକାନ। ତାଙ୍କେ ଦି ବାପ ପୁଅ ମସ୍ତ କାମ ମାନେ ଜମାଇଛନ୍ତି ଏଠି।
ଓ, ବାପ ପୁଅ?
ହଁ।
ହଁ, ଦେଖିପାରୁଥିବେ, ବାପ ପୁଅ ଏଠି ଆସିଛି ଦାସପୁର ବଜାରରେ, ନାଇଁ କି? ଆହୁରି ଗୁପଚୁପ, ଏଠି ଗୁପଚୁପ ବି ଦେଖିବା ଆମେ। ଆମେ ବର୍ତ୍ତମାନ ଆସୁ ଗୁପଚୁପ ଦୋକାନରେ। ଏଇଠି ଭୁବନ ଗୁପଚୁପ ଦେଖେଇବ ଏଇଠି।
ହଁ। ଏଠି ଦେଖ।
ଆପଣମାନେ ଯେ ବି ଖାଇବାର ଅଛି, ଦାସପୁର ବଜାରରେ ହିଁ ଗୁପଚୁପ ମିଳୁଛି, ଆଉ କୋଉଠି ମିଳୁନାହିଁ।
ତାପରେ ଆଗରେ ସେଠି ତ ଖାଲି ଆନ୍ଧ୍ରା ବାଲା ମାନେ ଏକା ଗୁପଚୁପ ବନାଉଥିଲେ, ଏବେ ଆମର ଲୋକମାନେ ସବୁ ଶିଖିଲେଣି ଗୁପଚୁପ କରିବା ଏବଂ ହଁ, ସବୁ ମିଳିବ।
ଏଇ ବଜାରରେ ଆସିକି ଆପଣମାନେ ଖାଇବେ। ହେଲା। ବନେଇବାଟା? ମୁଁ ଭୁବନକୁ ମାଛ ଦୋକାନ ନେଇଥାନ୍ତି, କିନ୍ତୁ ମୁଁ ନେବି ନାହିଁ, କାହିଁକିନା ସେ ଗୋଟେ ବଜରଙ୍ଗ ବଲି ରାମ ଭକ୍ତ। ମୁଁ ମାଛ ବଜାର ଆଉ ନେବି ନାହିଁ।
ଟିକେ ବୁଲାଇ ଦିଅ। ଏ ଚପଲ କେତେ ଆଜ୍ଞା? 130। ହଁ, ଏଟା 130, ବଢ଼ିଆ ରେଟ୍ ନେଉଛନ୍ତି। ଏଟା ଯଦି ଟାଉନ ଫାଉନରେ ଗଲେ ଏଟା କମ ସେ କମ 150 ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ବେଶୀ ରେଟ୍ ନେବ।
ତେଣୁକରି ଭଲ ଦାଦା ବି ଭଲ।
ଏଇଠି ଦାଦାର ଦୋକାନ। ଏଇ ଦାଦା, ତମ ନାଁଟା କୁହ ଦାଦା। ଅନୁପ ବିଶ୍ୱାସ। କୋଉ ଗାଁ? ଦାସପୁର, ଦାସପୁର ଡିଏନକେ। ହଁ, ଦେଖିଲେ, ଚପଲ ଦେଖେଇଲୁ ଆମେ ଆପଣଙ୍କୁ। ଟୋଟାଲ ଦାସପୁର ବଜାର ବି କ'ଣ ଦେଖେଇବା? ହଁ, ଏ ଦୌଡ଼ି ଦୌଡ଼ି ଦୌଡ଼ି। ହଁ, ଦେଖା ଭୁବନ, ଉଠାଅ ଏଇଠି ଦୌଡ଼ି।
ଏଟା କେତେ ଆଜ୍ଞା?
ଏଇଟା କ'ଣ ଗାଈକୁ ବାନ୍ଧିବେ ନା ଫାଶୀ ଦିଏ?
ଏଟା ଯେକୌଣସି ଜିନିଷ ବାନ୍ଧି ହେବ, କିନ୍ତୁ ଗାଈ ବଳଦକୁ ତ ବାନ୍ଧବାଟା, କିନ୍ତୁ ଏଠି ଭଲ ରେଟ୍ରେ ମିଳୁଛି ବୋଧେ, ତେଣୁ
କେତେ ଟଙ୍କା କହିଲେ? 40 ଟଙ୍କା।
40 ଟଙ୍କା।
ହଁ, 40 ଟଙ୍କା।
ରାୟଗଡ଼ରେ 50 ଟଙ୍କା ବି ହେଇପାରେ।
ହେଇପାରେ।
ଆଉ କଣ?
ଆମେ ଜାଣିନୁ, ଦେଖିପାରିଲେ ଆମେ ସମ୍ପୂର୍ଣ୍ଣ ଇଆଡ଼େ ଯିବା ଭୁବନ। ଆମେ ସମ୍ପୂର୍ଣ୍ଣ ଦାସପୁର, ଭୁବନ ଆଜି ଆମକୁ ଦାସପୁର ବଜାର ବୁଲେଇ ବୁଲେଇ ଦେଖେଇଲା ଏବଂ ଆମେ ମଧ୍ୟ ଦାସପୁର
कहाँ जा सकते हैं ଆଜ୍ଞା? कहाँ जा? हाथ बाटे। हाँ।
ଦାସପୁର ବଜାର ଆମେ ଦେଖିଲୁ। ହଁ।
दारू उरू मत पीहो। का कर कले मोदी सरकार सबसे बढ़िया सरकार है, एक नंबर। हमर का जे रोड रास्ता हाँ।
ତାକୁ ମଦ ପିଇବା ପାଇଁ ମନା କର।
मंद मंदी बेटा बुहारीला तुम खायो तो खायो, एबे मंद मुहा नहीं खातो आए ने ओकर काजे सरकार गला ऊपर ले। हो, ठीक है। ए आज्ञा गला नहीं खावे मंद मंदी मस्त।
ନମସ୍କାର କର, ନମସ୍କାର କର।
ନମସ୍କାର, ଜୟ ଶ୍ରୀ
ନମସ୍କାର। ଆପଣ ଜୟ ହିନ୍ଦ କରୁଛି ତୁ ଥାଉ।
ଏ ଦଶପୁରର ଗୋଟେ ଆମର ଲୋକ, ଏଟା ହେଉଛି କାନା ଗାଁଟା ପୁଣି
ଦିଦି ମାନେ ଆସିଛନ୍ତି। ବଦନ କରିଲେ ମୁଁ ବଦନ ହେଇଯିବ, ସେଇଟା ମୋ ସୁବିଧା ସାଧାରଣରେ ଅଛି।
ଚାଲ, ଦେଖିଲେ, ରକମ ରକମର ଲୋକକୁ ପାଇବେ ଏଠି। ଏଇଟା ଦାସପୁର ବଜାର। ଭୁବନ ଆମକୁ ଦାସପୁର ବଜାର ଦେଖେଇଲା। ମୁଁ ବି ରହିଲି, ଟାଟା, ବାଏ ବାଏ। ଏ ଭୁବନ, ବାଏ ବାଏ କରିଦେ। ଟାଟା।
ହଁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ।